ST SC ଗୋଷ୍ଠୀର ଲୋକମାନେ, ST SC ବର୍ଗ ସର୍ବୋଚ୍ଚ ନ୍ୟାୟାଳୟଙ୍କ ST SC ବର୍ଗ ଆରକ୍ଷଣ ବିରୋଧକୁ ରାୟ ପ୍ରତିବାଦରେ 21 ଅଗଷ୍ଟ ସାରା ଭାରତ ବନ୍ଦ। ଆସନ୍ତୁ ବୁଝି ନେବା ସେଇ ସାର୍ମାନଙ୍କୁ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ମୁଁ ଚୂଡ଼ାମଣି ମାଝୀ।
ଠିକ୍ ଚାଲିଲେ ଆରମ୍ଭ କରିଦିଅ।
ଆଉ ଆଦିବାସୀ ୟୁନିୟନର ପ୍ରେସିଡେଣ୍ଟ ବି ମଧ୍ୟ ଅଛି।
ଗାଡ଼ି ବାଇକ୍।
ତ ଆଜି ସରକାର ST SC ପାଇଁ ଯେନ୍ ବୈମାତୃକ ମନୋଭାବ ପୋଷଣ କରି କରି ସୁପ୍ରିମକୋର୍ଟ ଆଜି ଯେନ୍ ରାୟ ଦେଇଛନ୍, ଆମର ଆର୍ଟିକଲ 341 ଏବଂ ଆର୍ଟିକଲ 342, ଏଇ ଦୁଇଟା ଆଦିବାସୀ ଏବଂ ST ଏବଂ SCଙ୍କର ସ୍ଥାନ ସଂରକ୍ଷଣ ସମ୍ବନ୍ଧରେ ସେମାନେ ଯେନ୍ ବର୍ଗୀକରଣ କରିବା ଲାଗି ଯେନ୍ ଚେଷ୍ଟିତ ଅଛନ୍, ସେଗୁଡ଼ାକ ଆମର ଆଦିବାସୀ ଏବଂ ହରିଜନ ଭାଇମାନେ ଭବିଷ୍ୟତରେ ତଳିତଳାନ୍ତ ହେଇଯିମୁ, ଆମର ସଂରକ୍ଷଣ ବ୍ୟବସ୍ଥା ସବୁ ଉଠିଯିବା ଏବଂ ଆମକୁ ଆସ୍ତେ ଆସ୍ତେ ସେମାନେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିଦେବା ପାଇଁ ବସିଛନ୍ତି।
ପାଞ୍ଚ ସାତଟା ଖଣ୍ଡେ। ଆପଣ ଆରମ୍ଭ କଲେ ତ?
ଏଣୁକରି ଆଜି ଆମେ ସୁପ୍ରିମକୋର୍ଟ ଏବଂ ସରକାରଙ୍କର ବିରୁଦ୍ଧରେ ଆମର କୋଟା ସିଷ୍ଟମଟା ବଜାୟ ରହିବା ଏବଂ ତାଙ୍କର ଯେନ୍ ଲେଟର ଦେଇଛନ୍, ସିଏମ୍କୁ ଯେନ୍ ଲେଟର ଦେଇଛନ୍, ସେଟା ମଧ୍ୟ ଫେରସ୍ତ ନେଇକରି ତାର ଉପରେ ଉଚିତ ବିଚାର କରିବେ ବୋଲି ଆମେ ଆଜି ରାସ୍ତାରୋକ ଆନ୍ଦୋଳନ କରୁଛୁ ସାରା ଭାରତବର୍ଷରେ ଆଦିବାସୀ।
ଦେଖନ୍ତୁ, ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ଲେଟର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି, ତାହାକୁ ଫେରସ୍ତ କରି ନିଆଯାଉ ଆଉ ପୁଣି ST SC ବର୍ଗଙ୍କୁ ଆରକ୍ଷଣ ରଖାଯାଉ, ତାର ଉଚ୍ଛେଦ ନ କରାଯାଉ ବୋଲି କହୁଛନ୍ତି। ଆସନ୍ତୁ ଆଉ ଜଣେ ସାର୍ଙ୍କୁ ବୁଝିବା। ସାର୍, ଆପଣଙ୍କ ପରିଚୟ କ'ଣ ସାର୍?
ମୋ ନାଁ ତେଜରାଜ ବେହେରା, All Odisha Scheduled Caste Federation Youth ମୁଖ୍ୟ ତଥା କେସିଙ୍ଗା ବ୍ଲକ ସଭାପତି। ତ ଦେଖନ୍ତୁ, ବିଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ST SC reservation ଆକ୍ଟକୁ ନେଇକରି, କ୍ରିମିଲେୟାର ବ୍ୟବସ୍ଥା ଯେଉଁ ଆଣିକରି, ତ ଏଇଟା ମୁଁ ନିହାତି ଭାବରେ ସୁପ୍ରିମକୋର୍ଟର ଗୋଟେ ଗଲତ ଡିସିଜନ୍ ନେଇଛି, ଯାହାକୁ ST SC ବିରୋଧ କରୁଛନ୍ତି। ଆଉ ସେ ସୁପ୍ରିମକୋର୍ଟ ଜାଣିବା କଥା, ଯାହା ବି ଆଜି ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ସମସ୍ୟା ଜାତିବାଦ ସମସ୍ୟା। ଜାତିବାଦ ଉଠାନ୍ତୁ, ଯେ ଛୁଆଁଛୁତ ଭେଦଭାବ ଉଠାନ୍ତୁ, ଯେ ଘୃଣାଭାବ ଅଛି ସେ ଭାବକୁ ଉଠାନ୍ତୁ। ଆଉ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଯାହାକି ବାବା ସାହେବ ଆମ୍ବେଦକର ଆମକୁ ସମ୍ବିଧାନରେ ST SC reservation act ଆମକୁ ଯେଉଁ ଦେଇଛନ୍ତି, ତାହାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଦୁଃସାହସ କରିଛି ସୁପ୍ରିମକୋର୍ଟ, ଏହା ମୋଦି ଗଭର୍ଣ୍ଣମେଣ୍ଟଙ୍କର ପ୍ରୟାସରେ, ତ ଏହାକୁ କେତେବେଳେ ବି ଆମେ କଦାପି ସକ୍ସେସ୍ କରେଇଦେବୁ ନାହିଁ। ଏହା ଆମର ହରତାଲ ରହୁଛି ଆଜୀବନ। ଆମେ ଯେଉଁ ଦିନ ପର୍ଯ୍ୟନ୍ତ ଲହୁଲୁହାଣ ନ ହୋଇଯିବୁ, ସେଦିନ ପର୍ଯ୍ୟନ୍ତ ଆମେ ରାସ୍ତା ରୋକରେ ଆମେ ବାଧ୍ୟ ହୋଇ ରହିବୁ। ଏହା ହେଉଛି ଆମର ନିଷ୍ପତ୍ତି ଆଉ ଏ ନିଷ୍ପତ୍ତିରେ ଆମେ ଅଟଳ ରହିବୁ। ଆର ଚେତାବନୀ ଦେଉଛୁ ସୁପ୍ରିମକୋର୍ଟକୁ ଯେ ତାଙ୍କର ଯେଉଁ ନିଷ୍ପତ୍ତି ଦେଇଛି, ସେ ନିଷ୍ପତ୍ତିକୁ ସେ ଫେରସ୍ତ ନିଅନ୍ତୁ, ତେବେ ଯେ ଆମର ତାଙ୍କର ମଙ୍ଗଳ ଅଛି ନା ଆମର ମଙ୍ଗଳ ନାହିଁ। ତ ଏଇଟା ହିଁ ଆମର ନିଷ୍ପତ୍ତି।
ଦେଖନ୍ତୁ, ଆରକ୍ଷଣକୁ ଉଚ୍ଛେଦ ନ କରାଯାଉ ST SCଙ୍କର, ସେମାନେ ଦୃଢ଼ତା।
ଆଜି ଯୋଉ ଏ ଷ୍ଟ୍ରାଇକ୍ ହେଉଛି ଅଲ୍ ଇଣ୍ଡିଆର ST SCର ଯୋଉ କ୍ରିମିନାଲ ଆଉ ଆମ ଉପବର୍ଗୀକରଣ, ସେ ଉପରେ ଟିକେ କୁହନ୍ତୁ ସାର୍।
ଦେଖୁନ୍, ସୁପ୍ରିମକୋର୍ଟ ଯେନ୍ ପ୍ରକାର ଗୋଟେ ଗଣବିରୋଧୀ, ଜନବିରୋଧୀ, SC ST ବିରୋଧୀ ଯେନ୍ ରାୟଟେ ଦେଇଛେ, ବାସ୍ତବରେ ଯଦି ବର୍ଗୀକରଣ କରାଯାଏ ଆଉ ବର୍ଗୀକରଣ ହିସାବରେ ଯଦି ଆମେ ଭଲ କରି ତର୍ଜମା କର୍ମା ଯେ କ୍ରିମିଲେୟାର ହିସାବରେ ଯେନ୍ଟା ନେଇଛନ୍, ଗୋଟିଏ ଆମର ଭାରତର ରାଷ୍ଟ୍ରପତି ମଧ୍ୟ ଗୋଟେ ମନ୍ଦିରକେ ପ୍ରବେଶ ନାଇଁ କରିପାରବା। ଯଦି କ୍ରିମିଲେୟାର ଯଦି ଠିକ ହେବା ବୋଲିକିରି ସେଟା ଭାବୁଛନ୍ ଆଉ ସେ ରାୟ ଦେଇଛନ୍ ବୋଲେ ସେ କହିପାରବେ କି ଜାତି ଉପେକ୍ଷିତ ଅବସ୍ଥାରେ ରହିଛେ, ତେଣୁ ଜାତିର ଯେନ୍ ମାନ୍ୟତା ମର୍ଯ୍ୟାଦା ଯେତେ ଦିନ ପର୍ଯ୍ୟନ୍ତ ନାଇଁ ରହିଥିବା, ଏ ଯେନ୍ କୋଟାଟା ବଳବତ୍ତର ରହିବା। ଯଦି କୋଟା ଉଠେଇ ଦେବେ, ପୁରା ସମସ୍ତଙ୍କୁ ସମାନ କରବାର କଥା। ତ ଆଜିର ଦିନରେ ଯଦି ରାଷ୍ଟ୍ରପତି ଯଦି ମର୍ଯ୍ୟାଦା ପାଇ ନାଇଁ ପାରବାର, ତ ସେଇ କ୍ରିମିଲେୟାର ଯଦି କରବେ ଆଉ ବର୍ଗୀକରଣ ବି କରିଦେବେ ବଏଲା ବେଲକା ଲାଭ କାଣା ପାଇବେ? ତେଣୁ ସେ ବର୍ଗୀକରଣକୁ ବିରୋଧ କରବାର ଲାଗି ଆମେ କରିଛୁ। ଆଉ କୋଟାଟା ସବୁଦିନ ପାଇଁ ଯେନ୍ ପ୍ରକାର କି ଇଏ ଜାତିବାଦର ଉପେକ୍ଷା ଯେତେ ଦିନ ପର୍ଯ୍ୟନ୍ତ ନାଇଁ ହଟିଛେ, ଇଏ କୋଟା ବଳବତ୍ତର ରହିବା, ଏଇଟା ହିଁ ଆମ ମାନଙ୍କର।
ମୋ ନାଁ ପ୍ରଶାନ୍ତ କୁମାର ନାୟକ, କଳାହାଣ୍ଡି ଡମ୍ ସମାଜର ଜେନେରାଲ ସେକ୍ରେଟାରୀ।
ଆଜି ଯୋଉ ଏ ଭାରତ ବନ୍ଦ ହେଇଛି ସାର୍, କ୍ରିମିନାଲ ଆଉ ଏ ଯୋଉ ଉପବର୍ଗୀକରଣ ସୁପ୍ରିମକୋର୍ଟ ସିଦ୍ଧାନ୍ତ ରାୟ ଉପରେ ଯୋଉ କୋଟା ବିରୁଦ୍ଧରେ, ଏଇଟା ଏ ଉପରେ କ'ଣ କହିବେ ସାର୍?
ଏ ଉପରେ ଆଜି ସାରା ଭାରତ ବର୍ଷରେ ଭାରତ ବନ୍ଦର ଡାକରା ଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଗତ 1 ତାରିଖ ଦିନ ଯେନ୍ ରାୟ ଦେଇଛ ଯେ SC ST ମାନଙ୍କର ଭିତରେ ବର୍ଗୀକରଣ କରିକିନା ଆର୍ଥିକ ଦୃଷ୍ଟିରୁ ଯେନ୍ମାନେ ସ୍ୱଚ୍ଛଳ ହେଇଛନ୍ ସେମାନକେ କାଟିକିନା ରାଜ୍ୟ ସରକାର ମାନକେ ଯେନ୍ ଦାୟିତ୍ୱ ଦେଇଛନ୍, ସେମାନେ ଚିହ୍ନଟ କରିକିନା ରିଜର୍ଭେସନ ଫାଇନାଲ କରିବା ପାଇଁ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏବଂ 1932ରେ ଯେତେବେଳେ ପୁନା ପ୍ୟାକ୍ଟ ହେଲା, ବାବା ସାହେବ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କର ଭିତରେ ଚୁକ୍ତି ହେଲା, ତାପରେ 1936ରେ ସେକେଣ୍ଡ ଇଣ୍ଡିଆ ଆକ୍ଟ ଲାଗୁ ହେଲା, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ ତିଆରି ହେଲା ଏବଂ ରିଜର୍ଭେସନଟା ଆରମ୍ଭ ହେଲା। ତ ସେଇ ଯେନ୍ ସମୟରେ ରିଜର୍ଭେସନ ଦିଆଗଲା, ସେଇ ସମୟରେ କୌଣସି ଆର୍ଥିକ ଦୃଷ୍ଟିକୋଣକୁ ନେଇକିନା ରିଜର୍ଭେସନ ପଲିସି ନେଇ କରାଯାଇ। ଯେନ୍ ସମାଜର ଲୋକମାନେ ହଜାର ହଜାର ବର୍ଷ ଧରିକିନା ଜାତି ନାଁରେ ଅପମାନିତ ହେଇଥିଲେ, ନିର୍ଯାତିତ ଥିଲେ, ଯେନ୍ମାନଙ୍କୁ ସ୍କୁଲ କଲେଜ ଯିବା ପାଇଁ ମନା ଥିଲା, ମନ୍ଦିର ଯିବା ପାଇଁ ମନା ଥିଲା, ରାସ୍ତାଘାଟରେ ଚାଲବାର ମନା ଥିଲା, ସର୍ବସାଧାରଣ ପାଣି ପିଇବାର ମନା ଥିଲା, ଜାତି ନାଁରେ ଯେନ୍ମାନେ ନିର୍ଯାତିତ ହଉଥିଲେ ସେମାନଙ୍କୁ।
ନିର୍ଯାତିତ ସମାଜକେ ରିଜର୍ଭେସନଟା ଦିଆଯାଇଥିଲା, କିନ୍ତୁ ଆଜି ଯେନ୍ ଆର୍ଥିକ ଦୃଷ୍ଟିକୋଣରୁ ରିଜର୍ଭେସନ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ପାର୍ଲାମେଣ୍ଟର ଅତି ଶୀଘ୍ର ଗୋଟେ ସେସନ୍ସ ଡାକିକିନା, ସ୍ପେଶାଲ ସେସନ ଡାକିକିନା ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ସେ ଆଇନ ପାସ୍ କରନ୍ ଏବଂ ଆଗରୁ ଯେନ୍ ହିସାବରେ ରିଜର୍ଭେସନଟା ଲାଗୁ ହୋଇଥିଲା, ସେ ରିଜର୍ଭେସନଟା ବଳବତ୍ତର ରହିବା ପାଇଁ ଆଜି ଆମର ବନ୍ଦରେ ଆମେ ଦାବି କରୁଛୁ।
ମୋ ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡିର ST SC ସୁରକ୍ଷା ଅଧିକାର ମହାସଂଘର ଜିଲ୍ଲା ସଭାପତି।
ସାର୍, ଆଜି ଯୋଉ ଏ ଭାରତ ବନ୍ଦ ହେଇଛି କ୍ରିମିନାଲ ଆଉ ଏ ଉପବର୍ଗୀକରଣ ଉପରେ ସୁପ୍ରିମକୋର୍ଟ ସିଦ୍ଧାନ୍ତ ରାୟ ଉପରେ କ'ଣ କହିବେ?
ହଁ, ଏ ଉପରେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଭାରତ ବନ୍ଦ କଳାହାଣ୍ଡି SC ST ସୁରକ୍ଷା ମଞ୍ଚ ତରଫରୁ ଆମେ ବିରୋଧ କରିକି ଆଜି ରାସ୍ତାରୋକ କଳାହାଣ୍ଡିରେ କରୁଛୁ।
ତ ସାର୍, ଆଗକୁ ଆଉ କ'ଣ, ଯଦି ଏଇଟା ସୁପ୍ରିମକୋର୍ଟ ଯଦି ବଳବତ୍ତର ରଖିବ ତାର ଆଇନକୁ, ତ କ'ଣ ଆଗକୁ ଆପଣ କ'ଣ ପଦକ୍ଷେପ?
ଆଗକୁ ଆମେ ଫର୍ଦର ଆମେ ଏବେ ରାଷ୍ଟ୍ରପତି ଭେଟମୁ, ପ୍ରଧାନମନ୍ତ୍ରୀ ଭେଟମୁ, ଆଉ ଯଦି ଆମର କଥା ଶୁଣାଣି ନି ହୁଏ, ଆଗାମୀ ଦିନରେ ତାର ଉପଯୁକ୍ତ ଜବାବ ଦେବୁ।
ସାର୍, ଏତେ ଦିନରୁ ତ କେବେ ଏ ଆଇନଟା କ'ଣ ହୋଇନଥିଲା କ'ଣ, ଏବେ ହଠାତ୍ କାହିଁକି ସୁପ୍ରିମକୋର୍ଟ ଏ ଉପରେ, ଏହା ପଛରେ କାହାର ହାତ ଅଛି?
ନାଇଁ, ସମ୍ପୂର୍ଣ୍ଣ ଭାବରେ ସରକାରର ହାତ ଅଛି। ଯେହେତୁ ଏବେ ଉଚ୍ଚ ବର୍ଗର ଲୋକ 60% କୁଟା ନେଲା ସତ୍ତ୍ୱେ 40% ଆମେ ଯେନ୍ ପାଉଛୁଁ, ଆମର ଭିତରେ ଯେନ୍ କୁଟା ଭିତରେ କୁଟା ଯେନ୍ କରିକରି ଆମର ଭାଇ ଭିତରେ ଯେନ୍ ଭାଗ ଭାଗ କରୁଛନ୍, ସେ ଚକ୍ରାନ୍ତକେ ଆଜି ଭଣ୍ଡୁର କରବାର୍ ଲାଗି ଆମେ ଆଜି ସରକାରକେ ଚେତାବନୀଟା ଦଉଛୁଁ। ଆଉ ଆଗାମୀ ଦିନରେ ଯଦି ଆମର କଥା ଯଦି ଶୁଣାଣି ନେଇ ହେବା କି ଉପରେ ସ୍ପେଶିଆଲ ପାର୍ଲାମେଣ୍ଟ ବସିକରି ଆଉ ଥରେ ରିପିଟିସନ୍ ସେ ଆଇନ ଉପରେ ଯଦି ପାର୍ଲାମେଣ୍ଟ କମିଟି ଯଦି ନାଇଁ କରବା ବୋଲେ ସବୁ ଗାଁରେ ଆମେ ଗଲା ଆନ୍ଦୋଳନ କରବା।
ପ୍ରବନ୍ଧ ମାଝୀ, ସଭାପତି, କଳାହାଣ୍ଡି ଆଦିବାସୀ ସଂଘ।
ସାର୍, ଆଜି ଯୋଉ ଏ ଭାରତ ବନ୍ଦ ହେଇଛି କ୍ରିମିନାଲ ଆଉ ଏ ଉପବର୍ଗୀକରଣ ଉପରେ ସୁପ୍ରିମକୋର୍ଟ ଯୋଉ ସିଦ୍ଧାନ୍ତ ରାୟ ଦେଇଛନ୍ତି, ଏ ଉପରେ କ'ଣ କହିବେ ସାର୍?
ଆମେ ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ ଯେନ୍ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେନ୍ ଦେଇଛନ୍, ତାକେ ପ୍ରତ୍ୟାହାର କରବାର୍ ଲାଗି ଆମେ କେନ୍ଦ୍ର ସରକାରকে ଦାବି କରୁଛୁ। ଆଉ ଯେହେତୁ ଆମର ହକ୍ ଆର୍ ଅଧିକାର ଯେନ୍ଟାକି ST SCର ଅଛେ, ସେଟାକେ ଯେମିତିକି ବଳବତ୍ତର ହେବା, ଲାଗୁ ରହବା, ସେଟା ଆମେ ଚାହୁଁଛୁ। ଆଉ ସୁପ୍ରିମକୋର୍ଟର ଯେନ୍ ଭର୍ସନକେ କେନ୍ଦ୍ର ସରକାର କହୁଥିଲେ ଯେ ଆମେ କେନ୍ଦ୍ର ମାନେ ସୁପ୍ରିମକୋର୍ଟର କୌଣସି ନିଷ୍ପତ୍ତିକେ ନାଇଁ ମାନୁ ବୋଲିକରି, ଆଉ କ୍ୟାବିନେଟ୍ ବସେଇକରି ଆମକେ ଯେନ୍ ବାହାନା କରି ଠକୁଥିଲେ, ଆମେ କହୁଛୁ କେନ୍ଦ୍ର ସରକାରକେ ସେ ଗୋଟେ ଅପିଲ ପିଟିସନ୍ ଦିଅନ୍, ରିଭ୍ୟୁ ପିଟିସନ୍ ଦିଅନ୍। ରିଭ୍ୟୁ ପିଟିସନ୍ ଦେଲେ ଯାଇକରି ଆପଣଙ୍କର ଯେନ୍ ସୁପ୍ରିମକୋର୍ଟର ସେଟା କାମ ଖାରଜ ହେବା, ନହେଲେ ଖାରଜ ନାଇଁ ହେଇପାରେ। ସେଥିଲାଗି ସୁପ୍ରିମକୋର୍ଟର ଖାରଜ କରିବା ଲାଗି କେନ୍ଦ୍ର ସରକାର ବାଧ୍ୟତା ଭାବରେ ରିଭ୍ୟୁ ପିଟିସନ୍ ଦାଖଲ କରନ୍।
ସାର୍, ଏତେ ଦିନ କୋଟାଟା ବଳବତ୍ତର ଥିଲା, ହଠାତ୍ କାହିଁକି ସୁପ୍ରିମକୋର୍ଟ ଏତେ ବଡ଼ ସିଦ୍ଧାନ୍ତ ରାୟ ନେଇଛନ୍ତି?
ସେମାନେ ସବୁବେଳେ ଆଦିବାସୀ ଆର୍ ଦଳିତର ବିରୋଧୀ କାର୍ଯ୍ୟ କରୁଛନ୍ କେନ୍ଦ୍ର ସରକାର। ସେଥିଲାଗି କେନ୍ଦ୍ର ସରକାର ନିର୍ଦ୍ଦୋଷ ହେବା ଲାଗି ସୁପ୍ରିମକୋର୍ଟ ଦେଖାଇ ଦେଇଛନ୍, କିନ୍ତୁ କେନ୍ଦ୍ର ସରକାର ସବୁ ଜାଣିବୁଝି କରୁଛନ୍ ଆଉ କେନ୍ଦ୍ର ସରକାର ବିରୁଦ୍ଧରେ ଆମ ଆନ୍ଦୋଳନ ଚାଲବା। ଧନ୍ୟବାଦ।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।